ଆସନ୍ତାକାଲି ନବମୀ ସନ୍ଧ୍ୟାରେ ଗୁଣ୍ଡିଚା ଘରେ ମହିମା ମେରୁଙ୍କୁ ପୁଷ୍ପମାଳରେ ପୂଜକ ନାରାୟଣ ଦାସଙ୍କ ଦ୍ୱାରା ସନ୍ଧ୍ୟାରେ ପୁଷ୍ପରେ ବିଗ୍ରହମାନଙ୍କୁ ସୁସଜ୍ଜିତ କରାଯାଇଥିଲା। ଦର୍ଶନ ନିମନ୍ତେ ଖଣ୍ଡପଡ଼ା ସହରସ୍ଥିତ ଗୁଣ୍ଡିଚା ଘରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପାଗ ଅନୁକୂଳ ଥିବାରୁ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମରେ ଗୁଣ୍ଡିଚା ମଣ୍ଡପ ପରିସର ଉତ୍ସବମୁଖର ହୋଇଉଠିଥିଲା। ନବମୀ ସନ୍ଧ୍ୟାରେ ଜଗନ୍ନାଥ ମହାପ୍ରଭୁଙ୍କୁ ପୁଷ୍ପମାଲ୍ୟରେ, ସନ୍ଧ୍ୟା ସମୟରେ ପ୍ରଫୁଲ୍ଲଚନ୍ଦ୍ର ମିଶ୍ରଙ୍କୁ ପ୍ରଭୁଙ୍କ ସୁସଜ୍ଜିତ କରାଯାଇଥିଲା। ବିଗ୍ରହମାନଙ୍କ ମନୋଲୋଭା ବେଶ ଏବଂ ନବମୀ ଆଳତି ଦର୍ଶନ ନିମନ୍ତେ ଭିଡ଼ ଜମିଥିଲା। ରାତ୍ର 10ଟା ପର୍ଯ୍ୟନ୍ତ ଗୁଣ୍ଡିଚା ମଣ୍ଡପରେ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଶହ ଶହ ଶ୍ରଦ୍ଧାଳୁ ଯେପରି ଶୃଙ୍ଖଳିତ ଭାବେ ବିଗ୍ରହମାନଙ୍କୁ ଦର୍ଶନ କରିପାରିବେ, ସେଥି ନିମନ୍ତେ ଖଣ୍ଡପଡ଼ା ପୁଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଆଜି ଶୁକ୍ରବାର ଶ୍ରୀଜୀଉଙ୍କ ପବିତ୍ର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ।